15 ଦିନର ଛୁଆକୁ ଟେକିନେଲା ମାଙ୍କଡ଼। ଶିଶୁଟି ଶୋଇଥିବା ବେଳେ ମାଙ୍କଡ଼ ଶିଶୁଟିକୁ ଟେକି ନେଇଛି। ବାଙ୍କି ତାଳବସ୍ତ ଗାଁରେ ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ଶିଶୁକୁ ଉଦ୍ଧାର କରିବା ପାଇଁ ଗାଁ ଲୋକେ ଚେଷ୍ଟା କରୁଛନ୍ତି। ଖବର ପାଇ ବନ କର୍ମଚାରୀ ଆସିଥିଲେ। ତେବେ ସେମାନଙ୍କ କାମକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମାଙ୍କଡ଼ ଶିଶୁଟିକୁ ଟେକିନେବା ଘଟଣା ପରେ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ସେପଟେ ହନୁମାନ ମନ୍ଦିରରେ ଅଧିଆ ପଡ଼ିଛନ୍ତି ଶିଶୁଟିର ବାପା। ପ୍ରଦୀପ ଜେନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି, ବାଙ୍କି ପ୍ରତିନିଧି। ପ୍ରଦୀପ, କ'ଣ ରହିଛି ବର୍ତ୍ତମାନ ବନ ବିଭାଗର ଯେଉଁ କର୍ମଚାରୀମାନେ ସେ ଜାଗାରେ ପହଞ୍ଚନ୍ତି, ସେମାନଙ୍କର ଉଦ୍ୟମକୁ ଆପଣ କିଭଳି ଦେଖୁଛନ୍ତି? ବର୍ତ୍ତମାନ ମାଙ୍କଡ଼କୁ ଠାବ କରାଯାଇ ପାରିଲାଣି କି?
ଦେଖନ୍ତୁ, ସକାଳ 6ରୁ ଆସି ଦିନ 11ଟା ପରେ ହେଲାଣି, ଦୀର୍ଘ 5 ଘଣ୍ଟା ବିତିଗଲାଣି, ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ହେଇନି। ଯୋଉ ଛୋଟ ଶିଶୁ, 15 ଦିନ ଶିଶୁ, ସେ କିଭଳି ଅବସ୍ଥାରେ ଥିବ, କୋଉଠି ଅଛି ବର୍ତ୍ତମାନ? ତା ମା ଆଉ ବାପା, ମା ବର୍ତ୍ତମାନ କାନ୍ଦି ଝୁରି ବୁଲୁଛି, ବାପା ସେପଟେ ଦୀପ ଜାଳି ମନ୍ଦିରରେ ଦୀପ ଜାଳି କେମିତି ଶିଶୁପୁତ୍ର ଉଦ୍ଧାର ହେବ ବୋଲି ଦୀପ ଜାଳି ଅଧୟା ପଡିଛି। ଏପଟେ ବନ କର୍ମଚାରୀ ନିୟୋଜିତ ଅଛନ୍ତି, ଆଖପାଖ ଜଙ୍ଗଲ ଚାରିପଟ ବୁଲୁଛନ୍ତି, ଗାଁ ଚାରିପଟ ଲୋକ ବୁଲୁଛନ୍ତି। ଯେତିକି ଲୋକ ବୁଲୁଥିଲେ ସକାଳେ ଏବେ କମିଗଲାଣି, କାରଣ ଖରାବେଳ ହେଲାଣି, ବର୍ତ୍ତମାନ ହାଲିଆ ହେଇଗଲାଣି। କିନ୍ତୁ ଉଦ୍ଧାର କାର୍ଯ୍ୟ ପାଇଁ ବନ କର୍ମଚାରୀ ଏଠି ନିୟୋଜିତ ଅଛନ୍ତି, କିନ୍ତୁ କେମିତି ହେପରି କିଭଳି କୌଣସି ବ୍ୟବସ୍ଥା ନାହିଁ, କେବଳ ଯାହା ବୁଲୁଛନ୍ତି ସେମିତି ଖାଲି ହାତରେ।
ନାଇଁ, ମାଙ୍କଡ଼କୁ ଠାବ କରାଗଲାଣି କି? ମାଙ୍କଡ଼କୁ ବର୍ତ୍ତମାନ ଦେଖିଲେଣି କି ବନ ବିଭାଗର ଅଧିକାରୀମାନେ?
ମାଙ୍କଡ଼କୁ ଏପର୍ଯ୍ୟନ୍ତ ଠାବ କରାଯାଇନି। ଯୋଉ ପାତି ମାଙ୍କଡ଼ ନେଇଛି ସେ ମାଙ୍କଡ଼କୁ ଠାବ କରାଯାଇନି। ଯୋଉ ଅନ୍ୟ ଯୋଉ ମାଙ୍କଡ଼ ଅଛନ୍ତି ହନୁ ମାଙ୍କଡ଼, ସେମାନେ କହୁଛନ୍ତି ଏମାନେ ନୁହଁ, ସେ ପାତି ମାଙ୍କଡ଼ ଯୋଉ ଆସେ ଭାତ ଖାଇଯାଏ ଗାଁରେ ବସିକି, ସେ ମାଙ୍କଡ଼କୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି। ହ୍ୟାଲୋ।
ବର୍ତ୍ତମାନ କ'ଣ ଆସୁଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା? ପୁଣି ଥରେ କହି ରଖୁଛୁ, 15 ଦିନର ଛୁଆକୁ ଟେକି ନେଲା ମାଙ୍କଡ଼। ଶିଶୁଟି ଶୋଇଥିବା ବେଳେ ମାଙ୍କଡ଼ ଶିଶୁଟିକୁ ଟେକି ନେଇଛି। ବାଙ୍କି ତାଳବସ୍ତ ଗାଁରେ ଅଭାବନୀୟ ଘଟଣା। ଶିଶୁକୁ ଉଦ୍ଧାର କରିବା ପାଇଁ ଗାଁ ଲୋକେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଖବର ପାଇ ବନ କର୍ମଚାରୀ ଆସିଥିଲେ। ତେବେ ସେମାନଙ୍କ କାମକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମାଙ୍କଡ଼ ଶିଶୁଟିକୁ ଟେକି ନେବା ଘଟଣା ପରେ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ସେପଟେ ହନୁମାନ ମନ୍ଦିରରେ ଅଧିଆ ପଡ଼ିଛନ୍ତି ବାପା। ଗାଁରେ ଗୋଟେ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ସକାଳ 6ରୁ ବର୍ତ୍ତମାନ ଆମେ ଯଦି ଦେଖିବା 12ଟା 20 ସମୟ, କିନ୍ତୁ କଥା ହେଉଛି ଏପର୍ଯ୍ୟନ୍ତ ମାଙ୍କଡ଼କୁ ଠାବ କରିପାରିନାହାନ୍ତି ବନ ବିଭାଗର ଯେଉଁ କର୍ମଚାରୀମାନେ ସେ ଜାଗାରେ ପହଞ୍ଚିଛନ୍ତି। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଦୀପ ଜେନା, ବାଙ୍କି ପ୍ରତିନିଧି। ପ୍ରଦୀପ, ମୁଁ ପୁଣି ଥରେ ଆପଣଙ୍କୁ ଫେରିବି। ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ବା ଆମେ ଯଦି ଦେଖିବା ବନ ବିଭାଗର ଯେଉଁ ଅଧିକାରୀମାନେ କର୍ମଚାରୀମାନେ ସାମିଲ ହୋଇଛନ୍ତି ଶିଶୁପୁତ୍ରକୁ କିଭଳି ଭାବରେ ଉଦ୍ଧାର କରାଯିବ, ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି?